ଧନ୍ୟବାଦ ଦିଅ ତମ ଛୁଆ ନହେଲେ ସେ ବେଡ଼ରେ ହିଁ ପଡ଼ିକି ରହିଥାନ୍ତା ସେତିକି ଛୁଆ। ତମେ ସେତିକି ଗୋଟିଏ ଛୁଆ ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛ, ଅନୁଗୁଳ ଗୋଟିଏ ବୋଲ ଧରି ଆସିବ, ତ ଦେଖିକି ଯିବ ନାଲି ବୋଲଟା। 14-15 ମସିହା କଥା।
ହଁ ଆଜ୍ଞା, ସେତିକି 14 ବର୍ଷ କଥା ଆଉ ତଥାପି ଯାହା ଅଛି ମୋର।
ଏ ଛୁଆକୁ ଆଉ ଟିକେ ଆଣି ଦେଖେଇ ଦିଅ, ପୁଣି ବ୍ରେନି ହେଇଯିବ। ଆଉ ଯେଉଁ ଚାଲିବା ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ସିଏ ବି ସବୁ ସୁନ୍ଦର ହେଇଯିବ। ବୁଝିଲ? ତୁ ଚାଲୁ, ଦୌଡ଼ିକି ଚାଲ, ଚାଲ ଦୌଡ଼ୁ। ଟିକେ ଗୋଡ଼ ବଙ୍କା ରହୁଛି, ଡାହାଣ ଗୋଡ଼ଟା 10 ଥର ପଳେଇ ଆସ, ଆଉ ଟିକେ ରହୁଛି, 10 ଥର ପଳେଇ ଆସ। ତୁ ଖାଇଛୁ? କ'ଣ ଖାଇଛୁ? ଭାତ। ହଉ, ମୋ ଗଲା ପୁଅଟା। ଆପଣ 10 ଥର ଦେଖେଇଦିଅ ପୁଅଟା। ଆଗ ନେଇଛୁ ବାପା ମା ମାଡ଼ିକି ଗୋଡ଼ ଯାକ। ହ୍ୟାଲୋ।
ଆଚ୍ଛା, ଟିକେ କହିବେ ଆପଣ ଏଇ ବାବାଙ୍କ ବିଷୟରେ କେମିତି ଜାଣିଥିଲେ, କେବେ ଆସିଥିଲେ, କ'ଣ ଟିକେ କହିବେ ସାର୍?
14 ବର୍ଷ ତଳ କଥା, ଅନୁଗୁଳ ଆମେ ଆସିଥିଲୁ। ପୁରୁଣା ଆସିଥିଲୁ, କିନ୍ତୁ ଚାଲି ବୁଲି ପାରୁନଥିଲା। ବହୁତ ବର୍ଷ ଉଠି ବସି ପାରୁନଥିଲା। ସେ ଆଇଲା ପରେ ଇମ୍ପ୍ରୁଭ୍ ହୋଇଛି, ଚାଲି ବୁଲି କଲେ, କଥା କହିଲେ, ସବୁ କିଛି ଇମ୍ପ୍ରୁଭ୍ ହେଲେ। ସେଇଥିପାଇଁ ଆମେ 30 ଥର କହିବା ଅନୁଯାୟୀ ଆମେ ଆସିଛୁ। ଆସିଲା ପରେ ଆମ କାମ ସଫଳ ହୋଇଛି। ଫେର ବି ବଡ଼ ହେଲା ବୋଲି ଆମେ ଆସିଲି ଆଉ ବାବା ପରିବାର ଯାକ ଆମେ ଆସିଛୁ। ଆମେ ବାବାଙ୍କର ଆଶୀର୍ବାଦ।
ପୁଅ, ତମ ଘର କୋଉଠି? ହଁ, କୋଉଠି?
କହିଦେ।
ଏବେ ଚାଲି ପାରୁଛୁ? ହଉ, ଏ ଚାଲିକି ଆସିଲୁ।
ଅଷ୍ଟମ କ୍ଲାସ୍ ପଢ଼ୁଛି।
ଅଷ୍ଟମ କ୍ଲାସ୍ ପଢୁଛୁ ନାଇଁ?
ସବୁ କମିଯିବ, କିଛି ଦରକାର ନାହିଁ। ପୂଜା।
ଆପଣଙ୍କ ଆଡ୍ରେସଟା ଟିକେ କହିବେ, ଠିକଣାଟା, କୋଉଠୁ ଆସିଥିଲେ?
ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଜିଲ୍ଲାର କୋରୁଣ୍ଡି, ପୋଷ୍ଟ ପୁଷ୍ପଙ୍ଗା, ଜିଲ୍ଲା ଢେଙ୍କାନାଳ। ଥାନା ମୁଣ୍ଡଙ୍ଗା ଆଉ।
30 ଥର ଆସିବା ପରେ ପୁଅ ଚାଲୁଥିଲା?
ହଁ।
ବାହାର ଲକ୍ଷେ ଟଙ୍କା ଦବ କ୍ୟାଲେଣ୍ଡର।
ଜୟ ଜଗନ୍ନାଥ।